ଆଜି ଆମର ନୟାଗଡ଼ ଅନ୍ତର୍ଗତ ଚଣ୍ଡୀଝରି ଗ୍ରାମରେ ଆମର ଆଜି ରାବଣ ବଧ ପ୍ରୋଗ୍ରାମ ଚାଲିଛି। ଆଉ ଆସନ୍ତୁ ଆମେ ଆମର ଅନୁ ମ୍ୟାଡ଼ାମ, ଯିଏକି କ୍ୟୁଟି ହିରୋଇନ ଯାତ୍ରା ମଣିନାଗ ପାର୍ଟିର, ଆଉ ତାଙ୍କଠୁ କିଛି ଶୁଣିବା।
ହାଏ, ନମସ୍କାର। ମୋର ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଛୋଟ ଛୋଟ ପିଲାମାନଙ୍କୁ ମୋର ହାଏ। ଆଉ ଆଜି ଆମର ଚଣ୍ଡିଖୋଲରେ ପ୍ରୋଗ୍ରାମ ହେଉଛି ରାବଣ ବଧ। ଆଜି ବହୁତ ଭଲ ଲାଗୁଛି ପ୍ରୋଗ୍ରାମ କରିବାକୁ। ଆଉ ଜାଗା ବି ବହୁତ ସୁନ୍ଦର ଅଛି, ବହୁତ ଉତ୍ସାହ ଲାଗୁଛି। ଆଉ ଆମ ସାର୍ଙ୍କ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଏବେ ଦେଖିନେବା ଆମ ସବୁ କଳାକାର କ'ଣ କରୁଛନ୍ତି, ତାଙ୍କୁ କେମିତି ଲାଗୁଛି ଆଜି ପଚାରି ବୁଝିବା। ଦେଖନ୍ତୁ, ଆମର ଫେମସ୍ ନାରଦ ଆଉ ଲକ୍ଷ୍ମଣ ଭାଇ, କିଛି କୁହନ୍ତୁ, ଆଜି କେମିତି କ'ଣ ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଅଗଣିତ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ଆମର ଆଜି ଅନୁଭୂତି ଦର୍ଶନ କ୍ୟାମେରାମ୍ୟାନ୍ ହେଇଛନ୍ତି। ଆଉ ଆମର ତ ଆଜି କୋଉ ଗାଁଟା ହେଉଛି ମୁଁ ଜାଣିନି।
ଚଣ୍ଡିଝରି।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଭଲ ଲାଗୁଛି କି ନାହିଁ ବି କମେଣ୍ଟ କରିବେ ଆଉ ସେୟାର ବି କରିବେ।
ଆମ ଲକ୍ଷ୍ମଣ ଭାଇଙ୍କର ଟିକେ ଭଏସ୍ ଖରାପ ହେଇଛି, ସେ ଭଲସେ କହିପାରୁନାହାନ୍ତି। ଆମର ଆଜି ଡ୍ରେସର ଭାଇ ରଶ୍ମି ଭାଇଙ୍କୁ କିଛି ପଚାରିବା, ଆଜି କେମିତି କ'ଣ ତାଙ୍କୁ ଲାଗୁଛି।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ଜୟ ମା ମଣିନାଗ। ଆଜି ଆମେ ଚଣ୍ଡୀଝରି ଗ୍ରାମରେ ରାବଣ ବଧ ବହି ପ୍ଲେ ହେଉଛି। ସେଇ ରଘୁନାଥଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ତାଙ୍କରି ଦୟାରୁ, ସେଇ ମା ମଣିନାଗ, ତାଙ୍କରି ଦୟାରୁ ଆମେ ଏତେ ବାଟ ଆସିଛୁ। ଆହୁରି ବି ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ସେତିକି ଥାଉ, ଯେମିତି ଆମେ ଆହୁରି ଉପରକୁ ଯିବୁ। ଜୟ ଜଗନ୍ନାଥ। ଏଇ ଓଡ଼ିଶା ପରମ୍ପରାକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ।
ଆମ ରଶ୍ମି ଭାଇ କିଛି କହିସାରିଲେ। ଏବେ ଆମର ପଚାରିବା କଖାରୁ ଭାଇଙ୍କୁ। କଖାରୁ ଭାଇ, ଆଜି କେମିତି କ'ଣ ଲାଗୁଛି କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ମୋର ଦର୍ଶକମାନଙ୍କୁ କୋଟି କୋଟି ପ୍ରଣାମ। ମୁଁ ଏହାକି କହି ରଖୁଛି ଯେ ଆପଣଙ୍କର ଆଶୀର୍ବାଦ ଆମରି ଉପରେ ସଦା ସର୍ବଦା ରହିଥାଉ। ଆମର ଯାତ୍ରା ମା
ଝାଡ଼ା ହେଇକି ତିନିଟା ଲୁଗା ନଷ୍ଟ କରିସାରିଲେଣି।
ବଗ ଭାଇ ଖାଇବା
ଆଜି ଭୋଜି ଆଜି ଅଧିକ ଖାଇ ଦେଇଛନ୍ତି।
ଆଜି ଏବେ ଆମର ଦେଖନ୍ତୁ ବାନା ଭାଇଙ୍କ ଶିଷ୍ୟ, ଦେଖନ୍ତୁ ରାମ ଭାଇ, ଆଉ ତାଙ୍କୁ କିଛି କୁହନ୍ତୁ।
କିଛି କହିବି?
କୁହନ୍ତୁ, ଆଉ କିଛି କୁହନ୍ତୁ, କେମିତି କ'ଣ ଲାଗୁଛି ଆଜି?
ଓଡ଼ିଶାର ଦର୍ଶକମାନଙ୍କୁ ମୋର ମୋର ପ୍ରଣାମ। ଆଉ ଆଜି ଆମେ ଆସିଛୁ ଦଶପଲ୍ଲାକୁ। ବର୍ତ୍ତମାନ ସିଟ୍ ପଡ଼ିଗଲାଣି, ମୁଁ ପହଞ୍ଚିବି।
ଏବେ ଆମର କହିବା ଯେ ଆକାଶ ଭାଇ, କେମିତି କ'ଣ ଆଜି ଲାଗୁଛି କୁହନ୍ତୁ।
ନମସ୍କାର, ମୁଁ ସିମ୍ପଲ ଆସିଲେ କହିବ ନିଶ୍ଚିତ।
ଏବେ ଆମର ଯିବା ଆଉ ସମସ୍ତ କଳାକାରଙ୍କ ପାଖକୁ ଯିବା, କେମିତି କ'ଣ ଆଜି ସମସ୍ତଙ୍କୁ ଲାଗୁଛି। ଆମର ଦେଖନ୍ତୁ, ଆମର ଭାଲୁ ଭାଇ କାଳିଆ, କେମିତି ଆଜି କ'ଣ ଲାଗୁଛି କୁହନ୍ତୁ। ସେ କିଛି କହିପାରିବେନି, ତାଙ୍କ ପାଟିରେ ଆଉ କଥା ନାହିଁ। ଆମେ ଏବେ ଯିବା ଆମର ନଣ୍ଡା ଭାଇଙ୍କ ପାଖକୁ, ଆଜି କେମିତି କ'ଣ ତାଙ୍କୁ ଲାଗୁଛି ପ୍ରୋଗ୍ରାମ କରିକି କୁହନ୍ତୁ। ନଣ୍ଡା ଭାଇ, ଆଜି କେମିତି କ'ଣ ଲାଗୁଛି?
ନମସ୍କାର, ଶୁଭରାତ୍ରି, ବିଦାୟ।
ନଣ୍ଡା ଭାଇ ଆମର ଏତିକି କହିଲେ, ସେ ଆଉ କିଛି କହିପାରିଲେ ନାହିଁ। ଏବେ ଆମର ଯିବା ମନ୍ଦୋଦରୀଙ୍କ ପାଖକୁ, ଦୀପୁ ଭାଇଙ୍କ ପାଖକୁ। ଆଜି କେମିତି କ'ଣ ଲାଗୁଛି ତାଙ୍କୁ ଦୀପୁ ଭାଇଙ୍କୁ ପଚାରି ବୁଝିବା।